ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆୟତ୍ତକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ଜିଲ୍ଲାରେ ବଢ଼ୁଥିବା କରୋନା ରୋଗୀଙ୍କ ସଂଖ୍ୟା ଏବଂ କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଅନେକ ସ୍ଥାନରେ ଭ୍ରାମ୍ୟମାଣ କୋଭିଡ ଟେଷ୍ଟିଂ କେନ୍ଦ୍ର ଖୋଲି କୋଭିଡ ଟେଷ୍ଟ କରାଯାଉଛି। ମାଲକାନଗିରି ଜିଲ୍ଲାର ଡିଏନ୍କେ ଖେଳପଡ଼ିଆଠାରେ ମୋବାଇଲ ହେଲ୍ଥ ଟିମ୍ ତରଫରୁ ଏହି ଟେଷ୍ଟିଂ ସେଣ୍ଟର ଖୋଲି ଡିଏନ୍କେ ଠାରେ ଥିବା ସମସ୍ତ ବ୍ୟବସାୟୀଙ୍କ ସହ ଆଖପାଖ ଅଞ୍ଚଳରେ ଥିବା ଲୋକମାନଙ୍କର ମଧ୍ୟ ଏହି ଟେଷ୍ଟ କରିବାର ବ୍ୟବସ୍ଥା ରହିଛି। ଟେଷ୍ଟିଂ ପରେ ଅନଲାଇନ୍ ମାଧ୍ୟମରେ ରିପୋର୍ଟ ଦିଆଯାଉଛି, ଯାହାଫଳରେ ମୁଖ୍ୟ ଚିକିତ୍ସାଳୟରେ ଭିଡ଼ କମିବା ସହ ଏହି ଭ୍ରାମ୍ୟମାଣ କୋଭିଡ ଟେଷ୍ଟ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କ କୋଭିଡ ଟେଷ୍ଟ କରାଯାଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି।
ମୋବାଇଲ ହେଲ୍ଥ ଟିମ୍ ତରଫରୁ କରୋନା ଟେଷ୍ଟିଂ କରୁଛୁ। ପ୍ରତ୍ୟେକ ଜାଗାରେ ଆମର ଭେଣ୍ଡର୍ସ ମାନେ ହେଲେ, ଦୋକାନଦାର ହେଲେ, ସେମାନଙ୍କୁ ଆମକୁ ଅର୍ଡ଼ର କରାହେଇଛି ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ 40 ଜଣ ଖଣ୍ଡେ ଟେଷ୍ଟ କରିସାରିଲୁଣି। ବସଷ୍ଟାଣ୍ଡରେ ମଧ୍ୟ ଗତକାଲି କରିଥିଲୁ, ଆଜି ଆମେ ଡିଏନ୍କେ ଛକରେ କରୁଛୁ। ବର୍ତ୍ତମାନ ସୁଦ୍ଧା କୌଣସି କାହାର କରୋନା ପଜିଟିଭ୍ ଦେଖାଯାଇ ନାହିଁ। ସମସ୍ତେ ଭଲ ଅଛନ୍ତି ଆଉ ସୁରକ୍ଷିତରେ ଅଛନ୍ତି। ଆମେ ପ୍ରଥମେ ଆଣ୍ଟିଜେନ୍ ସମସ୍ତଙ୍କର କରୁଛୁ, 10 ମିନିଟ୍ ଅପେକ୍ଷା କରୁଛୁ। ତାର ଯଦି ସାଇନ୍ ସିମ୍ପଟମ୍ ଯଦି ଥାଏ, ଥଣ୍ଡା, ଖାସ, ଜ୍ୱର କିମ୍ବା କୌଣସି ସାଇନ୍ ସିମ୍ପଟମ୍ ଥାଏ, ତାଙ୍କୁ ଆମେ ଆର୍ଟିଫିସିଆଲ ଟେଷ୍ଟ ପାଇଁ ପଠାହେଉଛି। ଯଦି ନାହିଁ, ତାହେଲେ ଆମେ ଆଣ୍ଟିଜେନ୍ ଟେଷ୍ଟ କରି ତାଙ୍କର ରିପୋର୍ଟ ଅନଲାଇନ୍ ଆମେ ମେସେଜ୍ ଦ୍ୱାରା ପଠାହେଉଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।